ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ କୁମାର ନାୟକ ଆପଣମାନଙ୍କୁ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟ ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଏଇଟା ଭାଇ ଆମର ଗରିବ, ନିରୀହ, ଅସହାୟ ଯେଉଁମାନେ ଦିନ ମଜୁର, ଏଇମାନଙ୍କ ପାଇଁ। ଆଉ ଏଇ ଜିନିଷଟା ସରକାର ପାଖରେ ପହଞ୍ଚିବା ନିହାତି ଦରକାର। କାହିଁକି ଭାଇ, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ରାଲି କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେଉଛି, ଠିକ୍ ଅଛି। ସେମାନଙ୍କର ପ୍ରଫେସନ୍, ସେମାନେ ଚାକିରି କରୁଛନ୍ତି, ସେମାନେ ସରକାରୀ ନିୟମ ହିସାବରେ ସେମାନଙ୍କର ଦରମା ବୃଦ୍ଧି ହେବ, ସେଇଟା ଆମେ ଅବଜେକ୍ସନ୍ କରୁନୁ, ସେଥିରେ କୌଣସି ଆମର ପ୍ରତିବାଦ କରିବାର ନାହିଁ। କିନ୍ତୁ ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ଯେଉଁମାନେ ସକାଳ ପାଇଲେ ଦିନ ମଜୁରୀ କାମ କରୁଛନ୍ତି, ସକାଳ ପାଇଲେ ବାଲି ସିମେଣ୍ଟ କାମ କରୁଛନ୍ତି, NREGS କାମ କରୁଛନ୍ତି, ସରକାରଙ୍କ ନିୟମ ହିସାବରେ ଦିନକୁ ବର୍ଷକୁ 100 ଦିନ କାମ ପାଇବା କଥା। କିନ୍ତୁ 100 ଦିନରୁ ଭାଇ 100 ଦିନ କାମ ଠିକ୍ସେ ମିଳୁନି। ଆଉ ଯେଉଁମାନେ ଠିକ୍ କାମ ଠିକ୍ସେ ମିଳୁନି ଆଉ ସେମାନଙ୍କ ଦରମା ବହୁତ କମ୍, 250 300 ଟଙ୍କାରେ ସେମାନେ କେତେ ଚଳିବେ? 365 ଦିନରୁ 100 ଦିନ ବି ଯଦି କାମ ଠିକ୍ସେ ନ ମିଳିବ, ତାହେଲେ ସେମାନେ ଚଳିବେ କେମିତି? ତାଙ୍କ ପିଲା ଛୁଆ ପାଠ ପଢ଼ିବେ କେମିତି? ତାଙ୍କର ଗରିବୀ ଦୂର ହେବ କେମିତି? ସରକାର ସବୁବେଳେ କହୁଛନ୍ତି ଗରିବୀ ହଟାଅ, ଗରିବୀ ଦୂରୀକରଣ ବଞ୍ଚାଅ, ଗରିବମାନଙ୍କର ଦୁଃଖ ଦୂର କର। ତ ଦୂର ହେବ କେମିତି? ସେମାନଙ୍କୁ କାମ 100ରୁ 100 ଦିନ ମଧ୍ୟରେ 100ରୁ 100 ଦିନ ଠିକ୍ସେ ମିଳୁନି। ତାପରେ ସେମାନଙ୍କର ଦରମା ଯେଉଁ 200 300 ମିଳୁଛି, ସେଇଥିରେ ସେମାନେ ନା ଠିକ୍ସେ ଖାଇପାରୁଛନ୍ତି, ନା ଠିକ୍ସେ ପିନ୍ଧି ପାରୁଛନ୍ତି, ନା ପିଲା ଛୁଆଙ୍କୁ ପଢ଼େଇ ପାରୁଛନ୍ତି। ତ ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଆଉ ଆପଣମାନଙ୍କୁ ବି ଏତିକି ନିବେଦନ ଯେ ଏଇ ଜିନିଷଟା ମୋ ସରକାରଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ଏଇ ଆମ କଥା ଗୁଡ଼ାକ ଯେମିତି ପହଞ୍ଚିବ, ତାଙ୍କ ପ୍ରତି ଆମ ପ୍ରତି ଯେମିତି ତାଙ୍କର ଟିକେ ସହାନୁଭୂତି ତ ଆସିବ। ସେମାନେ ଯେଉଁ 100 ଦିନ କାମ ପାଉନାହାନ୍ତି, 100 ଦିନ ନ କାମ ପାଇବା ଦ୍ୱାରା ସେମାନଙ୍କର ଦରମା ବି ବହୁତ, ମାନେ ରୋଜଗାର ବହୁତ କମ୍। ଦିନ ମଜୁରିଆ ହିସାବରେ 250 ଟଙ୍କା 300 ଟଙ୍କା ମିଳୁଛି, ତ 100 ଦିନ ବି କାମ ମିଳୁନି। ସରକାରଙ୍କୁ ଏତିକି ନିବେଦନ ଯେ ସେମାନଙ୍କୁ ବି 365 ଦିନରୁ 300 ଦିନ କାମ ଦିଆଯାଉ, ଯାହାଫଳରେ ସେମାନେ ଠିକ୍ସେ ଖାଇପାରିବେ, ଠିକ୍ସେ ରହିପାରିବେ, ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ଆଉ ତାଙ୍କ ପିଲା ଛୁଆ ଭବିଷ୍ୟତ ପାଇଁ ପାଠ ମାନେ ଭଲ ସ୍କୁଲରେ ବି ଟିକେ ପଢ଼େଇ ପାରିବେ। ତ ସରକାରଙ୍କୁ ମୋର ଏତିକି ନିବେଦନ ଯେ ଗରିବ ନିରୀହ ଦିନ ମଜୁରୀ ଆମମାନଙ୍କର କଥା ବି ଟିକେ ବୁଝନ୍ତୁ। ସରକାରଙ୍କ ମାଧ୍ୟମରେ 100 ଦିନ କାମ ବଦଳରେ 300 ଦିନ କାମ ଦିଅନ୍ତୁ, ଯେମିତିକି ଆମେମାନେ ବି ଦୁଇ ମୁଠା ଦୁଇ ଓଳି ଦିନକୁ ଭଲସେ ଖାଇପାରିବୁ, ଭଲସେ ରହିପାରିବୁ, ଆମ ପିଲା ଛୁଆମାନଙ୍କ ଭଲ ମନ୍ଦ ବି ବୁଝିପାରିବୁ। ଆଉ ସମସ୍ତଙ୍କ ଭଲ ମନ୍ଦ ବୁଝୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ଦେଖୁଛନ୍ତି, ତ ଆମମାନଙ୍କ ପ୍ରତି ବି ଧ୍ୟାନ ଦିଅନ୍ତୁ। ତାହେଲେ ଯାଇକି ଆମର ଭାରତରୁ, ଆମ ଓଡ଼ିଶାରୁ ଗରିବ ଦୂର ହେବ। ତ ନହେଲେ କେବେ ବି ଯେତେ ଚେଷ୍ଟା କଲେ କି ଯେତେ ଯେତେ ସହାୟତା ଦେଲେ, ଯେତେ ଯୋଜନା କଲେ, ଯେତେ ଯାହା କଲେ, କେବେ ସୁଧୁରିବ ନାହିଁ। ଏଇଟା ଭାଇ ଆମେ ଜାଣିଛୁ। ସେଥିପାଇଁ ଆପଣଙ୍କୁ ନିବେଦନ ଯେ ଏଇ କାମ ସବୁଦିନ ସମସ୍ତଙ୍କୁ କାମ ଟିକେ ଠିକ୍ସେ ମିଳୁ, ତା ବ୍ୟବସ୍ଥା ବି ସରକାରଙ୍କ ତରଫରୁ କରାଯାଉ। ସରକାରଙ୍କୁ ମୋର ଏତିକି ନିବେଦନ। ଆଉ ମୁଁ ଏଇ କଥାଟା କହିବାକୁ ଚାହୁଁଥିଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖରେ ଆମର ଏଇ ବାର୍ତ୍ତା ବି ପହଞ୍ଚି ପାରିବ। ନମସ୍କାର ଭାଇ, ଜୟ ଜଗନ୍ନାଥ, ରହିଲି, ଗୁଡ଼୍ ନାଇଟ୍।